ଯାଉଛି। ଏଥିର୍ ଲାଗି ଇହାଦକା ରିପୁନାଥ ସେଠ ଯିଏ ଶରୀର ଧାରଣ ଆସିଯିବେ, ଯିବେ। କାଁ ହେଲା କି ତାଙ୍କର କାମନା ଯେନ୍ଟା ଅଧୁରା ଥିଲା, ଯେନ୍ ତୃଷ୍ଣା, ଯାହା କିଛି ତାଙ୍କର ଭିତରର ଇଚ୍ଛାଟା ଥିଲା, ସେ କରବାର୍ ଲାଗି ପୁନଃ ଗୁଟେ ନୂଆ ଶରୀର ଧରିକରି ଆପଣମାନଙ୍କର ସାମ୍ନାରେ ଫିର ଉପସ୍ଥିତ ହେଇଛି। ଚିହ୍ନି ପାରିଲେ ବଏଲେ ଆପଣ ରିପୁନାଥଙ୍କର ଗଲା ଜୀବାତ୍ମାକେ ଗଲା ଚିହ୍ନି ଦେଲେ ଏକତ୍ୱ ହେ। ଏକତ୍ୱର ଜ୍ଞାନ ହେଇଗଲା ପରେ ତତ୍ର କ ଶୋକ କ ମୋହ, ସେହି ଏକ ଆତ୍ମା ନିବାସିତ ହେଇକରି ଅଛେ। କେବଳ ଆମେ ଶୋକ और ମୋହ ଇଥିର୍ ଲାଗି କରସୁଁ କି ଆମର ସ୍ୱାର୍ଥ ମିଶିଗଲା, ସେ ବି ଅମୃତ ହେ। ମାଟିଟା ମାଟିରେ ମିଶିଗଲା, ସେ ବି ଅମୃତ ହେ। କେବଳ ତୁମେ ଗୁଟେ କଥା ଧ୍ୟାନ ରଖ, ଓମ୍ କ୍ରତୋ ସ୍ମର। କଲା ବେଲକେ ଯିଏ ଇଏ ଶରୀରକେ ଧାରଣ କରିଛେ, ତାହାକେ ତୁମେ କାଁ ହେଲା ଯେ ସେହି କେବଳ ଆପଣମାନଙ୍କର କର୍ମର ଆଧାର ସେ ପ୍ରତି ନିଷ୍ଠା ଭାବ ଅଛେ। ଯେନ୍ ମାନେ ଆସିଛନ୍, ମୁଇଁ ସେ ସମସ୍ତଙ୍କୁ କହେମି କି ତାଙ୍କର ମାଧ୍ୟମରେ ଆପଣମାନେ ନିଜର ଜୀବାତ୍ମାର କେନ୍ତା କରି କଲ୍ୟାଣ ହେବା, ସେ ରାସ୍ତାଟା ଖୋଜୁଥାଉନ୍ और ପ୍ରଭୁଙ୍କୁ ସବୁବେଳେ ସ୍ମରଣ କରୁଥାଉନ୍।
ଶ୍ରଦ୍ଧାଞ୍ଜଳି ଦଉଛୁ। ବହୁତ ଗୋଟେ ଦୁଃଖର କଥା। ଦୁଃଖର କଥା ହେଲେ ବି ତାଙ୍କର ଯେନ୍ ଭାଇଚାରାଟା ଅଛେ, ତାଙ୍କର ଯେନ୍ ଲୋକ ସମ୍ପର୍କଟା ଥିଲା, ସେଥିର୍ ଲାଗି ବହୁତ ଖୁସି ଲାଗୁଛେ। କାଁ କରି ସମସ୍ତେ କହୁଛନ୍, ଆଜି ଯେନ୍ ବରପାଲି ମାଟିରେ, ଇ ମାଟିରେ ଯେନ୍ ବୀର ସନ୍ତାନ ମାନେ ଜନ୍ମ ନେଇଛନ୍, ମହାନ ବୀର ସନ୍ତାନ ମାନେ, ସହର କବି ଗଙ୍ଗାଧର ମେହେର ଇ ମାଟିରେ ଜନ୍ମ ନେଇଥିଲେ, ଭାଗୀରଥି ପଟ୍ଟନାୟକ ଇ ମାଟିରେ ଜନ୍ମ ନେଇଥିଲେ, ମୋହନ ନାୟକ ଇ ମାଟିରେ ଜନ୍ମ ନେଇଥିଲେ, ରିପୁନାଥ ସେଠ ଇ ମାଟିରେ ଜନ୍ମ ନେଇଥିଲେ, ସୁବଳ ସାହୁ ଇ ମାଟିରେ ଜନ୍ମ ନେଇଥିଲେ, ନିକୁଞ୍ଜ ବିହାରୀ ଇ ମାଟିରେ ଜନ୍ମ ନେଇଥିଲେ। ଯେନ୍ ସେମାନେ ମହାନ ନାଁ କମାଇକରି ଯାଇଛନ୍, ସେଟା ତାକର ଲାଗି ମହାନ।
ଆଜି ମୋର ସୌଭାଗ୍ୟ ହେ ଏବଂ ଦୁର୍ଭାଗ୍ୟ ବି ହେ ଯେ ଆଜି ମଞ୍ଚରେ କହିବାର ବିପଦ ମିଳୁଛେ, କିନ୍ତୁ ରିପୁଦାଙ୍କ ବିଷୟରେ ଯାହା କହିଲେ କମ ହେବା। ଯଦି ଇ ବରପାଲି ମାଟିକେ କିଏ ପରିଚିତ କରିଛେ ଏବଂ ଲୋକ ସମ୍ପର୍କ ହିସାବରେ ଦେଖମା, ଲୋକମାନଙ୍କର ସୁଖ ଦୁଃଖରେ ବହୁତ ସମୟ ଧରିକରି ଯେ ଲଗାତାର ଭାବେ କାମ କରିଛନ୍, ସେ ହଉଛନ୍ ଶ୍ରୀଯୁକ୍ତ ରିପୁନାଥ ସେଠ।
ଜନସାଧାରଣ ସମସ୍ତଙ୍କୁ ଜୁହାର କରୁଛି। ବନ୍ଧୁଗଣ, ଏହାନି କିଛି ସମୟ ଆଗରୁ ବାବା କହିଲେ କି ମୃତ୍ୟୁର କିଛି ଇଏ ନାଇଁ ନା। ଏଇଟା ସତ୍ କଥା। ମୃତ୍ୟୁ ହେଲା ପରେ ସେ କେନକି ଗଲେ, କାଣା ଗଲେ, ଆମେ ନାଇଁ ଜାଣି। କିନ୍ତୁ ନିଜର ଜୀବନ ଅବସ୍ଥା ଭିତରେ ଆମେ କାଣା କରୁଛୁ ଆମର ସହର ଲାଗି, ଆମର ପଡ଼ା ଲାଗି, ଏଇଟା ହଉଛି ମୁଖ୍ୟ ଜିନିଷ। ଆମେ ଜୀବନ ଭିତରେ ଏନ୍ତା କିଛି କରିଯିବାର କଥା, ଯେନ୍ଟା କି ଆଜି ଆମର ରିପୁଦାଙ୍କର ଇନୁ ଏନ୍ତା ହଜାର ହଜାର ଲୋକ ଆସିକି ତାଙ୍କୁ ଝୁରୁଛନ୍। ଏନ୍ତା କିଛି ଆମେ କାମ କରିଯିବାର କଥା ନିଜର ଜୀବନ ଦଶା ଭିତରେ କି ଅନ୍ୟକେ ଆମେ ଖୁସି ଦେଇପାରମା, ତାଙ୍କର ମୁହେଁ ଟିକେ ହସି ଖେଲି ପାରମା।
ରମେଶ, କାଣା ବୋ, ଟିକେ ଦେଖ, ବହୁତ ଛାତି ଚିଉଁଛେ ରେ ବୋଇଲେ ମତେ। ବେଲେ ମୁଇଁ ବୋଇଲେ, ଦା, ଇଲେକ୍ସନ ଫିଲେକ୍ସନରେ ବୁଲାବୁଲି କରିଥିବ, ଆଉ ଟିକେ ECG ଟେ କରେଇ ଦିଅ ବୋଇଲେ। ECG ଦୁଇଟା ଜାଗାରେ କରେଇଥିଲେ। ତାରପରେ ମତେ 11:30 ବଜେକେ ନିହାର ଫୋନ କଲେ ଯେ ଆଉ ରିପୁଦା ନାଇଁ ନ ବୋଲି। ଦେଖୁନ୍ ଆଜ୍ଞା, ମୁଇଁ ଯେନ୍ ପରିବାରରେ ଜନ୍ମ ହେଇଛେ, ମୋର୍ ନାଁ ରମେଶ ଚନ୍ଦ୍ର ପଣ୍ଡା, କିନ୍ତୁ ମୋର୍ ବଡ଼ ଭାଇ ନାଇଁନ। ମୁଇଁ ସବୁବେଲେ ରିପୁଦାକେ ବଡ଼ ଭାଇ ହିସାବେ ମାନୁଥିଲି। ଆଉ ସେ ଯେତେବେଲେ ଫୁରସତ ମିଲେ, ମତେ ଟିକେ ଫୋନ କରନ୍। ବୋଇଲେ କାଣା ବେଲେ ଦା, ନାଇଁ ମୁଁ କିଛି ନାଇଁ ବୋ, ଏଇଟା ଫୁରସତ ମିଲଲା ଯେ ତୋତେ ରିଙ୍ଗ କରୁଛେ ବୋଲ। ଆଉ ତା ସଦଗତି ମୁଁ ମାନେ ଭଗବାନଙ୍କୁ ପ୍ରାର୍ଥନା କରୁଛେ ଏବଂ ତାଙ୍କର ପରିବାର ବର୍ଗଙ୍କୁ ମାନେ ସେ।
ଆଜିର ଏଇ ଶ୍ରଦ୍ଧାଞ୍ଜଳି ସଭାରେ ଦୁଃଖଦ କଥା, ଆମର ଗହଣରେ ଆମର ସପ୍ର ଗୋଟେ ଅତି ଆତ୍ମୀୟ ରିପୁ କାକା ନାଇଁନ। ଭଗବାନଙ୍କ ଠାନେ ପ୍ରାର୍ଥନା କରମି ତାଙ୍କର ପରିବାର ବର୍ଗଙ୍କୁ ଏଇ ଦୁଃଖଦ ସମୟରେ ଦୁଃଖ ସହିବାର ତାକତ ପ୍ରଦାନ କରୁ ଭଗବାନ। ମୁଇଁ ଯେନ୍ ଖବର ପାଇଲି, ଗୋଟେ ସାଇଡ୍ରେ ଥିଲି, ସଡନ୍ ଆସିଲେ ଦେଖିଲି ବାବୁମାନେ ଦୁଇଟା ଇଆଡ଼େ ସିଆଡ଼େ ହଉଥିଲେ, କହିଲେ ଏନ୍ତା ଏନ୍ତା କଥା ଦାଦା। ଗୋଟେ ମତେ ବି ଖରାପ ଲାଗଲା ଯେ ଗୋଟେ ନ ମନ୍ତ୍ରୀ ଆମର ଅଞ୍ଚଳର, ବହୁତ ବଡ଼ କଥାଟେ ଯେ ସେ ଗୋଟେ ନ ମନ୍ତ୍ରୀ ଏତ୍କି ଦିନ ହେଇପାରିଛନ୍। ସେ ନେତା ସାଙ୍ଗେ ସାଙ୍ଗେ ଗୋଟେ ଭଲ ଖେଳାଳି ବି ଥିଲେ। ଆପଣମାନେ ଜାଣିଥିବେ, ସେ ଥିଲାବେଳେ ଭାରତ କୁସ୍ତି କସରତ ଏଟା ଗୋଟେ ତାଙ୍କର ଆତ୍ମୀୟତା ଭରି ରହିଥିଲା ସେ ଉପରେ। ଯାହା ବି ହଉ, ଆମେ ଗୋଟେ ଅଞ୍ଚଳ ଲାଗି ବହୁତ ବଡ଼ ନେତାଟେ ହରାଲା। ଭାରତ ଓଡ଼ିଶାର ଲାଗି ଗୋଟେ କ୍ଷତି, ଆମ ଅଞ୍ଚଳ ଲାଗି ଗୋଟେ କ୍ଷତି।
ପରିବାରକେ ଭଗବାନ କେନ୍ତା କରି ଶକ୍ତି ପ୍ରଦାନ କରୁନ୍।
ଏ ବରପାଲିର ସମସ୍ତ ବନ୍ଧୁଗଣ, ଆଜି ଯୋଉ ମଞ୍ଚରେ ଛିଡ଼ା ହେଇକିରି ମୁଁ କହୁଛେ, ବହୁତ ଦୁଃଖର କଥା ଯେ ଆଜି ଆମେ ଏନ୍ତା ବି ଗୋଟେ ଦିନଟା ଦେଖବାର୍କେ ପଡ଼ବା ଆଉ ବହୁତ ଏତେ ଜଲ୍ଦି ରିପୁ ଦାଦା ଭଳିଆର ଲୋକ ଲାଗି ଶ୍ରଦ୍ଧାଞ୍ଜଳି ଦେବାର୍କେ ପଡ଼ବା, ଏଇଟା ମୁଁ କେବେ ଭାବି ନାହିଁ।